ଜଗତସିଂହପୁର ଯିବା, ସେଠି କିଭଳି ଭାବେ ରହିଛି ପୂଜାର ମାହୋଲ ସେ ସମ୍ପର୍କରେ ଜାଣିବା। ମନୋଜ ରହିଛନ୍ତି ଆମ ସହିତ, ସିଧାସଳଖ ମନୋଜ ଦାସ ରହିଛନ୍ତି। ମନୋଜ, କିଭଳି ଦେଖୁଛନ୍ତି ପୂଜା ମାହୋଲ? ଆପଣ ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ରହିଛନ୍ତି?
ଦେଖନ୍ତୁ, ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ମାଛଗାଁ ପୂଜା ମଣ୍ଡପରେ। ମା ଦୁର୍ଗା ଏଠି ପୂଜା ପାଉଛନ୍ତି ଏବଂ ଆଜି ହେଉଛି ବିଜୟା ଦଶମୀ। ଏ ବିଜୟା ଦଶମୀ ଆଜି ଅନ୍ତିମ ପର୍ଯ୍ୟାୟ। ପୁଣି ବର୍ଷକ ଥରେ, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଶ୍ରଦ୍ଧାଳୁମାନଙ୍କୁ। ମା କୃପାମୟୀ ଭଗବତୀ ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା ମା ଆଜି ଧରାପୃଷ୍ଠରୁ ପୁଣି ବିଦାୟ ନେବେ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଏବଂ ଘଟ ବିସର୍ଜନ ସରିବ। ଆମେ ରହିଛୁ ମାଛଗାଁ ବଜାର ନିକଟରେ, ଯେଉଁଠାରେ ଦୀର୍ଘ 70 ବର୍ଷ ହେଲା ଜଗତଜନନୀ କୃପାମୟୀ ଭଗବତୀ ମା ଦୁର୍ଗତି ନାଶିନୀ ପୂଜା ପାଇ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ପଣ୍ଡିତ ଅଛନ୍ତି। କିଭଳି ଏଠି ମାଙ୍କର ପୂଜା କରାଯାଉଛି? କେତେ ବର୍ଷ ହେଲା ମାଙ୍କର ପୂଜା କରାଯାଉଛି?
ମାଛଗାଁ ବଜାର ଦୁର୍ଗା ପୂଜା ଦୀର୍ଘ 60 ବର୍ଷ ଧରି ଏଠାରେ ଅନୁଷ୍ଠିତ ହେଉଛି। ଏହା ଏକ ଗଣପର୍ବ ଭାବରେ, ଏହା ଏକ ପୂଜା ନୁହଁ, ଏହା ସାଧାରଣତଃ ଭାବରେ ଏଠିକାର ଅଞ୍ଚଳର ଜନସାଧାରଣ ଏହାକୁ ଗଣପର୍ବ ଭାବରେ ବିବେଚନା କରନ୍ତି। ଏବଂ ଏ ବର୍ଷର ସ୍ୱତନ୍ତ୍ରତା ହେଲା, ଏଠି 60 ବର୍ଷରେ ପ୍ରତି 12 ବର୍ଷରେ ଥରେ ଏଠାରେ କୁମାରୀ ପୂଜା ହୁଏ। ଏ ବର୍ଷ ମଧ୍ୟ ସେହି ବିଧି ରକ୍ଷା କରାଯାଇଛି। ପଞ୍ଚମ ଥର ପାଇଁ ଏଠି କୁମାରୀ ପୂଜା ହେଇଛି। ଏ ଅଞ୍ଚଳର 1000 ବ୍ରତଧାରୀ ଏଠି ଡାଲା ଭୋଗ କରିକିରି ଅଷ୍ଟମୀ ଦିନ ଡାଲା ଭୋଗ ପ୍ରସାଦ ପାଇସାରିଲା ପରେ ଯାଇକରି ଅନ୍ନପ୍ରସାଦ ଗ୍ରହଣ କରନ୍ତି। ତେଣୁ ଏହା ଏକ ସ୍ୱତନ୍ତ୍ର ପର୍ବ ଭାବରେ ଗ୍ରହଣ।
ଆପଣ ଦୀର୍ଘ ବର୍ଷ ହେଲା କର୍ତ୍ତା ହେଇ ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି ମାଙ୍କର କୃପା?
ମୁଁ ତ ଏତିକି କହିବି, ଏମିତିଆ ସୁନ୍ଦର ମାହଲରେ ମାହଲ ଯେଉଁ ଅଛି ବା ରହୁଛି, ରହିଛି, ରହିଥିବ ସେ ମା, ମୁଁ ବଞ୍ଚିଥିବା ଯାଏ ମା ମୋତେ ପୂଜା କରିବାର ସୁଯୋଗ ଯାଉ, ଏଇଟା ମୋର ପ୍ରଥମ ଆଉ ଶେଷ ଇଚ୍ଛା ମାଙ୍କ।
କେମିତି 2 ବର୍ଷ ହେଲା ବନ୍ଦ ଥିଲା, ଏଥର କେମିତି ମାହୋଲ ରହିଛି?
ଗତ 2 ବର୍ଷ ଧରି କରୋନା ମହାମାରୀରେ ମା ମୃଣ୍ମୟୀ ଦେବୀଙ୍କର ପ୍ରତିମାକୁ ସାଧାରଣ ଲୋକ ଦର୍ଶନ କରିପାରୁନଥିଲେ। ଏ ବର୍ଷ ପ୍ରବଳ ଉତ୍ସାହ ଉଦ୍ଦୀପନା ସହିତ ଏ ଅଞ୍ଚଳର ଅଧିବାସୀ ତଥା ଆଖପାଖ ଅଞ୍ଚଳର ବହୁ ଅଧିବାସୀ ମାଆଙ୍କ ଦର୍ଶନ ଭିକ୍ଷା କରିଛନ୍ତି। ଏବଂ ଆମର ଏ ମାଛଗାଁ ଅଞ୍ଚଳର ପୂଜା ବାଲିକୁଦା, ଏରସମା, ନାଉଗାଁ ବ୍ଲକର ବୁରିକିନା ପୂଜାକୁ ଛାଡ଼ିଦେଲେ ହୁଏତ ସର୍ବଦ୍ୱିତୀୟ ପୂଜା ଭାବେ ପରିଚିତ।
ଆଜି ଅନ୍ତିମ ପର୍ଯ୍ୟାୟ, କ'ଣ ପୂଜା ବିଧି ସରିଛି ଏବଂ ଅପରାଜିତା ପୂଜା କିଭଳି ଭାବରେ ଶେଷ ହେଲାଣି, ଆଉ କ'ଣ ରହିଛି ବିଧି?
ଆଜ୍ଞା, ଆଜିର ବର୍ତ୍ତମାନ ପୂଜା ବିଧି ଦେବୀଙ୍କର ଯଥାଶକ୍ତି ଉପଚାରରେ ପୂଜା ସରିଯାଇଛି। ଆଉ ଦେବୀଙ୍କର ସବୁ କାର୍ଯ୍ୟରେ ବିଜୟ ଲାଭ ପାଇଁ ଅପରାଜିତା ପୂଜାରେ ବି ସମାପନ ସରିଛି। ଖାଲି ବାକି ଅଛି ଦେବୀଙ୍କର ଘଟ ବିସର୍ଜନ। ଆଉ ବିସର୍ଜନ ବିଧି 1 ଘଣ୍ଟାରୁ 2 ଘଣ୍ଟା ଭିତରେ ସମାପିତ କରାଯିବ। ତାପରେ ଦେବୀଙ୍କର ପୂଜା ସମାପ୍ତ କରାଯିବ।
ଘଟ ବିସର୍ଜନ କେତେ ସମୟ ରହିବ, କ'ଣ ତାର ବିଧି ରହିଛି?
ଘଟ ବିସର୍ଜନ ଆମର ଚଣ୍ଡ ବଳି କଢ଼ାଯିବ, ତାପରେ ଦେବୀଙ୍କର ବିସର୍ଜନ ଘଟ ସଞ୍ଚାଲ୍ୟ କରାଯିବ, ଯାଇକି ନଦୀରେ ଭସାଯିବ।
ପୂଜା କମିଟିର ସଭାପତି ରହିଛନ୍ତି ଆମ ସହିତ। ଆପଣ 2 ବର୍ଷ ହେଲା ଯୋଉ ପୂଜା ସ୍ଥାଣୁ ଟିକେ ରହିଯାଇଥିଲା, ଏଥର ଟିକେ ଚଳଚଞ୍ଚଳ, ତଥାପି ବର୍ଷା ବାଧକ ସାଜିଛି, କେମିତି ରହିଛି ମାହୋଲ?
ତଥାପି ବହୁତ ମାହୋଲ ଭଲ ଅଛି, ପୂଜା ରୀତି ନିୟମରେ ହେଉଛି, ମହା ସମାରୋହ ପାଳିତ ହେଉଛି।
ଆଉ କିଛି କହିବି, ଦୃଶ୍ୟକୁ ଦେଖେଇବେ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେମିତି ରହିଛି ମାହୋଲ ଏବଂ ପୂଜା କମିଟିର କର୍ମକର୍ତ୍ତା ମାନେ ଅଛନ୍ତି। ବର୍ଷା ବାଧକ ସାଧିଥିଲେ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଆଉ ଟିକେ ମାଙ୍କର ଦୃଶ୍ୟ ଅତି ସୁନ୍ଦର ଭାବରେ ଏଠି ମହିଷାସୁରକୁ ବଧ କରୁଛନ୍ତି ମା କୃପାମୟୀ ଜଗତଜନନୀ ଭଗବତୀ କଲ୍ୟାଣମୟୀ କରୁଣାମୟୀ ଜଗଦମ୍ବେ ଅମ୍ବେ ମା ଦୁର୍ଗତି ନାଶିନୀ। ଏବଂ ଅତି ସୁନ୍ଦର ଭାବରେ ଶିଳ୍ପୀ ମାଙ୍କର ଏଇ ମୃଣ୍ମୟ ମୂର୍ତ୍ତିକୁ ସ୍ଥାପନ କରିଛନ୍ତି, ନିର୍ମାଣ କରିଛନ୍ତି। ଦୀର୍ଘ 60 ବର୍ଷ ହେଲା ଏଠି କୃପାମୟୀ ଜଗତଜନନୀ ମା ପୂଜା ପାଇ ଆସୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା ଆମେ। ଆପଣଙ୍କର ଏଠି ଯୋଉ 60 ବର୍ଷ ହେଲା ପୂଜା ହେଇ ଆସୁଛି, ଏଠି କୁମାରୀ ପୂଜାର କ'ଣ ବିଶେଷତ୍ୱ ରହିଛି?
କୁମାରୀ ପୂଜା ଆମର ପାଞ୍ଚ ଥର ହେଲାଣି, 60 ବର୍ଷରେ 5 ଥର ହେଲାଣି। ଆମେ ବିଶେଷତ୍ୱ ହେଉଛି ଏଇଆ ଯେ ଚାରୋଟି କୁମାରୀମାନଙ୍କୁ ବ୍ରାହ୍ମଣ ପିଲାମାନଙ୍କୁ ଆଣି ପୂଜା କରାଯାଏ। ଏ ପୂଜା ତ ପୁରା ଅନ୍ୟମାନ କୋଉଠି ଅଛି କି ନ ଆମେ ଜାଣିନୁ, କିନ୍ତୁ ଆମର ଏଇଟା ଆମର 5 ବର୍ଷ
ବିଲକୁଲ, ଜଗତସିଂହପୁର ମାଛଗାଁ ପୂଜା ମଣ୍ଡପର ଦୃଶ୍ୟ ଦେଖୁଥିଲେ ମନୋଜ ଆମକୁ। ଧନ୍ୟବାଦ ମନୋଜ ସମସ୍ତ ତଥ୍ୟ ପାଇଁ।